ଜିନ୍ଦାବାଦ।
ଚମ୍ପୁଆ ବ୍ଲକ ଅନ୍ତର୍ଗତ କୋଦଗାଡ଼ିଆ ପଞ୍ଚାୟତ ଚିମିଳାଠାରେ ଆଜି ଭୋର ସକାଳରେ କାଳବୈଶାଖୀର ମହାପ୍ରଭାବରେ ପବନ ଓ ବର୍ଷାରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ପବନ ବେଗ ଏତେ ଜୋରରେ ଥିଲା ଯେ ରାସ୍ତା କଡ଼ର ଗଛପତ୍ର ଭାଙ୍ଗିଯିବା ସହ ଅନେକ ଲୋକଙ୍କ ଘରର ଛାଉଣି ଉଡ଼ିଯାଇଛି। ବର୍ଷା ଓ ପବନର ପ୍ରଭାବରେ ଗ୍ରାମ୍ୟ ଜଙ୍ଗଲର ଶତାଧିକ ୟୁକାଲିପଟାସ, ଆକାଶିଆ ଗଛ ସହିତ ଅନ୍ୟାନ୍ୟ ଗଛପତ୍ର ଭାଙ୍ଗିଯାଇଛି। ଏପରିକି ପବନରେ ରାସ୍ତା କଡ଼ରେ ଏକାଧିକ ବିଦ୍ୟୁତ୍ ଖୁଣ୍ଟରୁ ତାର ଛିଣ୍ଡି ଯାଇଥିବାରୁ ଆଜି ସକାଳୁଠାରୁ ଅଦ୍ୟାବଧି କରେଣ୍ଟ ସପ୍ଲାଏ ହୋଇପାରି ନାହିଁ। ଚିମିଳା ଗ୍ରାମର ରୁକ୍ମଣୀ ନାୟକ ମୃତ ସ୍ୱାମୀ ଦଶରଥ ନାୟକଙ୍କ ଘର ଉପରେ ଏକ ବିରାଟ ଗଛ ପଡ଼ିବାରୁ ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ରୁଜି ଯାଇଛି। ଏପରିକି ଘରେ ଆଶ୍ରୟ ନ ପାଇ ନିକଟସ୍ଥ ପଡ଼ିଶା ଘରେ ଆଶ୍ରୟ ନେଇ ରହୁଥିବା ଜଣାପଡ଼ିଛି। ସୂଚନା ପାଇ ଅଗ୍ନିଶମ ବିଭାଗ ଚମ୍ପୁଆ ଘଟଣାସ୍ଥଳରେ ପହଞ୍ଚି ଘର ଉପରୁ ଗଛକୁ କାଟି ବାହାର କରିଥିଲେ। ପବନ ବର୍ଷା ମାଡ଼ରେ ଚିମିଳା ଅଞ୍ଚଳର ପନିପରିବା ଚାଷୀ ବହୁତ ପ୍ରଭାବିତ ହେବା ସହ କ୍ଷୟକ୍ଷତି ଘଟିଥିବା ଜଣାପଡ଼ିଛି। ଚାଷୀମାନେ ରାଜସ୍ୱ ବିପର୍ଯ୍ୟୟ ବିଭାଗକୁ କ୍ଷତିପୂରଣ ଆଶାରେ ଚାହିଁ ରହିଥିବା ବେଳେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ କ୍ଷତିଗ୍ରସ୍ତ ଚାଷୀ ଓ ଭାଙ୍ଗିଯାଇଥିବା ଘରର କ୍ଷତିପୂରଣ ଦେବାକୁ ଜନସାଧାରଣ ଦାବି କରିଛନ୍ତି। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଆପଣଙ୍କ ଅଞ୍ଚଳର ସଠିକ୍ ନିରପେକ୍ଷ ଖବର ଜାଣିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନମସ୍କାର, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।